ଗଜାନନଙ୍କ ଆଗମନକୁ ନେଇ ଉତ୍ସବ ମୁଖର କଟକ ସହର। ଏହି ପରିପ୍ରେକ୍ଷୀରେ କଟକ ବାଲୁବଜାର ଲାୟନସ ଗ୍ରୁପ୍ ପକ୍ଷରୁ କରାଯାଇଛି ରାଜ୍ୟର ସର୍ବପ୍ରଥମ ଲିପନ ଆର୍ଟ ମେଢ଼। ଏହି ନିଆରା ମେଢ଼କୁ ତିଆରି କରିଛନ୍ତି କଟକ ଓଡ଼ିଆ ବଜାରର ଝିଅ ତଥା ଲିପନ ଆର୍ଟିଷ୍ଟ ଶ୍ୱେତାଲିନା। 22,000 ଟଙ୍କାରେ ନିର୍ମିତ ଏହି ମେଢ଼ ତିଆରି କରିବାକୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ସେହିପରି ଏଥିରେ କାଚ, ପ୍ଲାଏ, ଅଠା, ରଙ୍ଗ ଆଦି ବ୍ୟବହାର କରାଯାଇଛି। ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ଏହି ନୂତନ ମେଢ଼ ସମ୍ପର୍କରେ କ୍ଲବର ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସହରରେ ବର୍ତ୍ତମାନ ବିଭିନ୍ନ କ୍ଲବ ପକ୍ଷରୁ ଗଜାନନଙ୍କ ପୂଜା ଚାଲିଛି, ବିଭିନ୍ନ ଭେରାଇଟିର ମେଢ଼ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କଟକ ସହରର ବାଲୁବଜାର ଲାୟନ୍ସ ଗ୍ରୁପ୍ ପକ୍ଷରୁ ଏକ ନିଆରା ମେଢ଼ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଲିପନ ଆର୍ଟ ଏ ମେଢ଼ଟି ନିର୍ମାଣ କରାଯାଇଛି। ତ ଲିପନ ଆର୍ଟ ଯେଉଁ ରହିଛି, ଜଣେ ଲିପନ ଆର୍ଟିଷ୍ଟ ଯିଏ ରହିଛନ୍ତି ଶ୍ୱେତାଲିନା, ଓଡ଼ିଆ ବଜାର ଅଞ୍ଚଳ, ସିଏ ଆକୁ ତିଆରି କରିଛନ୍ତି ଗୋଟେ ଝିଅ। ଆଉ ଏହାର ଉଚ୍ଚତା କେତେ ରହିଛି, କାହିଁକି ଏମିତି ଡିସାଇଡ଼୍ କଲେ କ୍ଲବ୍ ର ଗ୍ରୁପ୍ କର୍ତ୍ତୃପକ୍ଷ, ସେ ନେଇ ଆଲୋଚନା କରିବା। ତ ଆମ ଗ୍ରୁପ୍ ସଦସ୍ୟ ଅଛନ୍ତି, ତ ଟିକେ ନାଁ କହିବେ, କ'ଣ ପାଇଁ ମାନେ ଡିସାଇଡ଼୍ କଲେ ଆପଣ?
ମୋ ନାଁ ଶିବଶଙ୍କର ସାହୁ। ଆମ ଗ୍ରୁପ୍ ଏଥର ଲାୟନ୍ସ ଗ୍ରୁପ୍ ବାଲୁବଜାର 12 ବର୍ଷରେ ପଦାର୍ପଣ କରୁଅଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଗୋଟେ 12 ବର୍ଷରେ ଯେହେତୁ ପଦାର୍ପଣ କରୁଅଛି, ତ କିଛି ଗୋଟେ ନୂଆ କରିବା, ଇନୋଭେଟିଭ୍ କରିବା, ଯେଉଁଟାକି କଟକ ସହରରେ ସର୍ବପ୍ରଥମ ହେବ। ସେଇପାଇଁ ଡିସାଇଡ଼୍ କଲୁ ଗୋଟେ ନୂଆ ମେଢ଼ ତିଆରି କରିବା, ଯେଉଁଟାକି ବାଲୁ ଆମର ସୁନା, ଚାନ୍ଦି ଆଉ କାଗଜ ମେଢ଼ ସବୁଠାରୁ ଭିନ୍ନ ହେବ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଲିପନ ଆର୍ଟର ମେଢ଼ ତିଆରି କରିବା। ଲିପନ ଆର୍ଟଟା ହେଉଛି ଏକ modern art. Modern art means ତା ଦେହରେ ଯେମିତି ଆମେ ଡ୍ରଇଂ କରୁଛୁ, ଡ୍ରଇଂଟାରେ ଯେମିତି ମଣ୍ଡାଲା ଆର୍ଟ ଅଛି, ଯେମିତି ମଣ୍ଡାଲା ଆର୍ଟର ଡେଭଲପ୍ ଭର୍ସନଟା ହେଉଛି ଲିପନ ଆର୍ଟ। ମଣ୍ଡାଲା ଆର୍ଟ ମାନେ ଯେତିକ ସୂକ୍ଷ୍ମ କାରୁକାର୍ଯ୍ୟରେ ପେନ୍ରେ କରାଯାଏ, ସେଇଟା ହେଇଗଲା। ଯେତେବେଳେ କ୍ଲେ ଆଉ ରଙ୍ଗ ଆଉ କାଚରେ କରାଯିବ, ସେଇଟା ହେଇଗଲା ଲିପନ ଆର୍ଟ। ତ ଲିପନ ଆର୍ଟ ଏଇନାକେ ଡେଭଲପ୍ ଭର୍ସନ ଏଇଟା, ଯାହାକି ତା ଦେହରେ ୟୁଜ୍ ହେଇଛି କ୍ଲେ ଆଉ ରଙ୍ଗ, ସୂକ୍ଷ୍ମ ଛୋଟ ଛୋଟ କାଚ ଆଉ ଗ୍ଲେସୋ, ଭ୍ୟାନିସ୍, ଏଇସବୁ ଜିନିଷ ତା ଦେହରେ ୟୁଜ୍ କରାଯାଇଛି।
ତ ଆପଣ ମଧ୍ୟ କ୍ଲବ ସଦସ୍ୟ ହିସାବରେ କେମିତି ଦେଖୁଛନ୍ତି ଏ ଲିପନ ଆର୍ଟକୁ, କେତେ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ?
ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ଆମେ thank you ଦେବା ଯିଏ ବନେଇଛନ୍ତି, ଶ୍ୱେତାଲିନା ମ୍ୟାଡ଼ାମ୍। ଯେହେତୁ ଆମେ ମାନେ ସିଏ ଟୋଟାଲି ସଙ୍କୋଚ କରିନଥିଲେ। ପ୍ରଥମ ଥର ଆମେ ଥରେ କହିଲୁ, ସେ ତାଙ୍କ ତରଫରୁ ବେଶୀ ଆମକୁ କହିଲେ ଯେ ମୁଁ ସିଓର ବନେଇବି ଏଇଟା, ଯେହେତୁ ବାବାଙ୍କ ପାଇଁ ତାଙ୍କର ଗୋଟେ ଇଚ୍ଛା, ଯେହେତୁ ସେ ବନେଇଲେ। ତାପରେ ଏଇଟା ସବୁଠୁ କହିବା ପାଇଁ ବାବାଙ୍କ ମହିମା, ଯାହା ତାଙ୍କ ଇଚ୍ଛା ସବୁ ହେଇଯିବ ସେଥିରେ। ତ ଯେହେତୁ ଆମ ଏଇଟା ପୁଣି ଗୋଟେ ଆମ କ୍ଲବ୍ର 12 ବର୍ଷ ପୂର୍ତ୍ତି ହେଉଛି, ତ ସେଇପାଇଁ ଗୋଟେ ନୂଆ ଇନୋଭେଟିଭ୍ ଆମେ ଷ୍ଟାର୍ଟ କରୁଛୁ।
ଆଚ୍ଛା, କେମିତି ଦେଖୁଛନ୍ତି ଆପଣ, ପିଲାମାନେ କରିଛନ୍ତି, ଆପଣ ମଧ୍ୟ ବରିଷ୍ଠ ସଦସ୍ୟ ହିସାବରେ?
ଶୁଣନ୍ତୁ। ହଁ, ପିଲାମାନେ ଆଜିକି ଦୀର୍ଘ 14-15 ବର୍ଷ ହେଲା ସେମାନେ ଷ୍ଟାର୍ଟ କଲେଣି, କିନ୍ତୁ ଅଳ୍ପ ମାଧ୍ୟମରେ ହେଉଥିଲା। କିନ୍ତୁ ପ୍ରତି ବର୍ଷ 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 କିଛି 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 ନୂଆ ହେଉଛି। ଏ ନୂଆ ହେଇ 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 ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆସିଯାଇଛି। ଇଏ ହେଉଛି କେବଳ ପିଲାମାନଙ୍କର ପ୍ରଚେଷ୍ଟା ଆଉ ବାବା ଗଜାନନଙ୍କର ବି ଆଶୀର୍ବାଦ, ଆଉ ସବୁ ଆଶୀର୍ବାଦ ଯୋଗୁଁ ଆଜି ଏତେ ବାଟ ଯାଇଛି।
ଏଇଟା ପ୍ରଥମ ମେଢ଼ ଯିଏକି ଓଡ଼ିଶାର ଏ ଲିପନ ଆର୍ଟରେ ହିଁ ତିଆରି କରାଯାଇଛି। ନିହାତି ଭାବରେ ଏଭଳି ନିଆରା ମେଢ଼ ଦେଖିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ବାଲୁବଜାର ଲାୟନ୍ସ ଗ୍ରୁପ୍ ର ଏଇ ମେଢ଼ ପାଖକୁ ଆସି ଆପଣମାନେ ଦେଖିପାରିବେ। ନିହାତି ଭାବରେ ଯେଉଁ ଯେଉଁ ଭଳି ଭାବେ ନିଆରା ପ୍ରକାର ମେଢ଼ ତିଆରି କରାଯାଉଛି, ଆଉ ସବୁଠାରୁ ବଡ଼ କଥା ହେଲା ଶୃଙ୍ଖଳିତ ଭାବେ ମଧ୍ୟ ପୂଜାଠାରୁ ଆରମ୍ଭ କରି ଭସାଣି ଯାତ୍ରା ଅନୁଷ୍ଠିତ ହେବ ବୋଲି କ୍ଲବ ଯେଉଁ ଗ୍ରୁପ୍ର ସଦସ୍ୟମାନେ କହିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।